ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ପୁଣି 118 ଗ୍ରାମର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ପୋଲିସ କହିବା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଚରମ୍ପା ରମ୍ଭିଳା କେନାଲ ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ବାଲେଶ୍ୱରରୁ ଭଦ୍ରକ ରମ୍ଭିଳା ଆଡ଼କୁ ଆସୁଥିବା ଦୁଇ ଜଣ ଯୁବକ ଏକ ମୋଟର ସାଇକେଲ ନେଇ ଆସୁଥିବା ବେଳେ ପୋଲିସ ଅଟକାଇଥିଲା। ମୋଟର ସାଇକେଲ ନେଇ ଦୁଇ ଯୁବକ ଖସି ପଳାଉଥିବା ବେଳେ ଜଣେ ଯୁବକକୁ ଗିରଫ କରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଆଉ ଜଣେ ଗାଡ଼ି ନେଇ ଖସି ପଳାଇବାରେ ସଫଳ ହୋଇଛି। ଗିରଫ ଯୁବକ ନାମକ ଚନ୍ଦନ ମଲ୍ଲିକ। ତା ନିକଟରୁ ଗୋଟିଏ ମୋବାଇଲ ସମେତ 118 ଗ୍ରାମର ବ୍ରାଉନ ସୁଗାରକୁ ଜବତ କରିଛି ପୋଲିସ। ତା ଘର ଚରମ୍ପା ବଗମରା ଅଞ୍ଚଳର ବୋଲି ଗ୍ରାମାଞ୍ଚଳ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି। ଖସି ପଳାଇଥିବା ଯୁବକକୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି ହେବା ନେଇ ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଆମର ଗୋଟେ କେସ୍ ଚାନ୍ସ ଡିଟେକ୍ସନ୍ ହେଇଛି NDPS ଆକ୍ଟରେ, Rural PS case number 478/23 under section 21B, 29 NDPS Act। ସେଥିରେ ଗତକାଲି ଆମର 2:30 ବେଳେ ଇଭିନିଂ ଡେ ପାଟ୍ରୋଲିଂ କରୁଥିବା ସମୟରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଆମର ଚରମ୍ପା ପାଖରେ ଆମର ଥିଲା ରମ୍ବିଳା କେନାଲ ରୋଡ଼ ପାଖରେ ସେପଟୁ କିଛିଟା ବ୍ରାଉନ୍ ସୁଗାର ଆସୁଛି ବୋଲି ଆମକୁ ଖବର ମିଳିଥିଲା। ସେଇ ହିସାବରେ ଆମର ପାଟ୍ରୋଲିଂ ଟିମ୍ ସେଠି ଯାଇକି ଗୋଟେ ବାଇକ୍ଟେ ଆସୁଥିଲା, ବାଇକ୍ଟାକୁ ଅଟକ ରଖିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଡ୍ରାଇଭରଟା ଫେରାର ହେଇଯାଇଥିଲା। ତାର ଯିଏ ପିଲିୟନ୍ ରାଇଡ଼ରଟା ଥିଲା, ତାକୁ ଆମେ ଧରିଥିଲୁ। ଆଉ ସେଇ ସମୟରେ ତାକୁ ଚେକିଂ କଲାବେଳକୁ ତା ପାଖରୁ ଆମକୁ ବ୍ରାଉନ୍ ସୁଗାର ମିଳିଥିଲା। ବ୍ରାଉନ୍ ସୁଗାରର ଟୋଟାଲ୍ ବଲ୍କ ୱେଟ୍ ଯାହା ଅଛି 118 ଗ୍ରାମ୍ସ ଅଛି, ଯାହାର ଆପ୍ରୋକ୍ସିମେଟ୍ ମାର୍କେଟ ଭ୍ୟାଲ୍ୟୁ ଆଜିକା ଡେଟ୍ରେ ଆରାଉଣ୍ଡ 17 ଲ୍ୟାକ୍ସ ହେବ। ତ ଆମେ ସେଇଟାକୁ ସିଜ୍ କରୁଛୁ। ତାପରେ ଯାହା ବି NDPSରେ ପ୍ରୋସିଜିଓର ଅଛି, ତାକୁ ଫଲୋ କରିକି ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଯିଏ ଆକ୍ୟୁଜ୍ଡ ଅଛି, ତାର ନାଁ ହେଲା ଚନ୍ଦନ ମଲ୍ଲିକ, ଏଜ୍ ହେଲା 25, ବାପା ହେଲା ଚଗଳୁ ମଲ୍ଲିକ, ଘର ବାଗମରା, ଚରମ୍ପା, ଭଦ୍ରକ। ତା ସାଙ୍ଗେ ଆଉ ଜଣେ ବି ଆକ୍ୟୁଜ୍ ଅଛନ୍ତି, ସେ ଫେରାର ଅଛନ୍ତି, ତାକୁ ବି ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଧରିବା ପାଇଁ। ଗତକାଲି ଦ୍ୱିପହରରେ ଆମର regular patrolling, day patrolling team ଯେତେବେଳେ ପାଟ୍ରୋଲିଂ କରୁଥିଲା, ସେ ସମୟରେ ଆମକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା କି ଗୋଟେ ଜାଗାରେ ବ୍ରାଉନ୍ ସୁଗାର ଚାଲାଣ ହେଉଛି ବୋଲି। ଖବର ଯାହା ମିଳିଥିଲା, ସେଥିରେ ରମ୍ବିଳା କେନାଲ ଛକ ପାଖରେ ଦୁଇ ଜଣ ପିଲା ବ୍ରାଉନ୍ ସୁଗାର ନେଇକି ଆସୁଥିବାର ଆମକୁ ଖବର ମିଳିଥିଲା। ତାପରେ ଆମର ଟିମ୍ ସେଠିକି ଯାଇଥିଲା ଆଉ ସେ ସମୟରେ ଗୋଟେ ୟାମାହା ବାଇକ୍ରେ ଦୁଇ ଜଣ ପିଲାଙ୍କୁ ସେମାନେ ଦେଖିଥିଲେ। ତାଙ୍କୁ ଅଟକେଇଲା ସମୟରେ ସେମାନେ ଅଟକି ନଥିଲେ, କିନ୍ତୁ ଯାହା ହଉ ଆମ ପାଟ୍ରୋଲିଂ ଟିମ୍ ତାଙ୍କୁ କାବୁ କରିଥିଲା। କିନ୍ତୁ ଅନଫର୍ଚୁନେଟଲି ଯିଏ ଡ୍ରାଇଭର ସେ ଫେରାର ହେଇଯାଇଥିଲା। ପିଲିୟନ୍ ରାଇଡ଼ରକୁ ଧରିଥିଲୁ। ତାପରେ ତାକୁ ପର୍ସନାଲ୍ ସର୍ଚ୍ଚ କଲାବେଳକୁ ତା ପାଖରୁ ପାଖାପାଖି 118 grams contraband brown sugar ମିଳିଥିଲା, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ ଆଜିକା ଡେଟ୍ରେ ଆରାଉଣ୍ଡ 17 ଲ୍ୟାକ୍ସ ହେବ। ତାପରେ ତାକୁ ଆମର ଯାହା ବି ପାରାଫେର୍ନେଲିଆ ଅଛି, ସେଟାକୁ ପ୍ରୋସିଜିଓର ଫଲୋ କଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଯିଏ ଆକ୍ୟୁଜ୍ ଅଛି, ତା ଯିଏ ଧରା ହେଇଛି, ତା ନାଁ ହେଲା ଚନ୍ଦନ ମଲ୍ଲିକ, ବାପା ଚଗଲୁ ମଲ୍ଲିକ, ଘର ବାଗମରା, ଚରମ୍ପା, ଭଦ୍ରକ। ତା ସାଙ୍ଗେ ତାର ଯିଏ ମେନ୍ ରାଇଡ଼ର ଥିଲା, ତାକୁ ବି ଆମର ତାର ଆଇଡେଣ୍ଟିଟି ବି ଆସର୍ଟେନ୍ ହେଇଛି। ଖୁବ୍ ଶୀଘ୍ର ତାକୁ ବି ଆମେ ଧରିବୁ। ଆଉ ଆମେ ଚାହୁଁଛୁ, ଆମେ ଚେଷ୍ଟା କରୁଛୁ କି ତାର କମ୍ପ୍ଲିଟ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ।
ସାର୍, ବାରମ୍ବାର ଭଦ୍ରକରେ ଏଇ ଯେଉଁ ବ୍ରାଉନ୍ ସୁଗାର ତସ୍କରୀ ଚାଲିଛି, ଯେଉଁଥିପାଇଁ କି ପୋଲିସ ବାରମ୍ବାର ବି ଧରୁଛି, ସବୁ କରୁଛି, ଏହାର ଶେଷ କରିବା ପାଇଁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ରହୁଛି?
ନାଇଁ, ଏଇଟା ଗୋଟେ ନିରନ୍ତର ପ୍ରୟାସ ଆମର। ଏଥିରେ ଖାଲି ପୋଲିସର ନୁହେଁ, ଏଥିରେ କମ୍ୟୁନିଟିର ବି ହେଲ୍ପ ଦରକାର, ଆପଣମାନଙ୍କର ବି ହେଲ୍ପ ଦରକାର। ସମସ୍ତେ ଆମେ ମିଶିକି ଆମେ ଗୋଟେ ଡ୍ରଗ୍ ଫ୍ରି ୱାର୍ଲଡ଼ ଯଦି କରିପାରିବା, ସେଥିରେ ଆଉ ତାଠୁ କିଛି ବେଟର୍ ଉପାୟ ନାହିଁ। କିନ୍ତୁ ଆମର ଯେଉଁଟା ଆମର ଦାୟିତ୍ୱ ରହିଲା, ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବୁ ଆଉ ଯାହା ବି ଲିଗାଲ୍ ଆମକୁ ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ମିଳିବ, ଆମେ କନଷ୍ଟାଣ୍ଟଲି କରିଚାଲିଥିବୁ। ଆଉ ଆମର ନିରନ୍ତର ପ୍ରୟାସ ଥିବ, ଆଗକୁ ଏଭଳିଆ ଆମେ ଏନଫୋର୍ସମେଣ୍ଟ କରିଚାଲିଥିବୁ।
ସାର୍, ଏଇ ବ୍ରାଉନ୍ ସୁଗାର କେତେ ଜଣ ସମ୍ପୃକ୍ତ ଅଛନ୍ତି?
କରେଣ୍ଟଲି ଆମକୁ ଦୁଇ ଜଣଙ୍କର ଲୋକଙ୍କର ନାଁ ଜଣାପଡ଼ିଛି, ବାକି ଆମେ ଚେନ୍ଟା ଏଷ୍ଟାବ୍ଲିଶ୍ କରିବୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।